ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ନିର୍ଦ୍ଦେଶନାମା ଅନୁସାରେ ସାରା ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲାର ଓକିଲ ସଂଘ ଜଗତସିଂହପୁର ନିର୍ବାଚନ ଶେଷ ହୋଇଛି। ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇଥିବା ଫଳାଫଳ ଅନୁସାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଭାଷ ଭୂଷଣ ମହାପାତ୍ରଙ୍କୁ 75 ଖଣ୍ଡ ଭୋଟରେ ପରାସ୍ତ କରି ସଭାପତି ଭାବେ ବିଜୟ ଲାଭ କରିଛନ୍ତି। ପୂର୍ବରୁ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆଇନଜୀବୀ ନରେଶ ଦାସ ଚତୁର୍ଥ ଥର ପାଇଁ ସମ୍ପାଦକ ଆସନ ଅଳଙ୍କୃତ କରିଛନ୍ତି। ଆଇନଜୀବୀ ନୃସିଂହଚରଣ ବାରିକଙ୍କୁ 98 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ଅମିୟ ମହାପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମାନନ୍ଦ ପଣ୍ଡାଙ୍କୁ 142 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। କୋଷାଧ୍ୟକ୍ଷ ଭାବେ ଦୁର୍ଯ୍ୟୋଧନ ରାଉତ ବିବେକାନନ୍ଦ ନାୟକଙ୍କଠାରୁ 30 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ହାସଲ କରିଛନ୍ତି। ସେହିପରି କାର୍ଯ୍ୟକାରିଣୀ କମିଟି ସଦସ୍ୟ ଭାବେ ପ୍ରମିଳା ମହାରାଜ, ପ୍ରକାଶ ଚନ୍ଦ୍ର ରାୟ, ରୁଦ୍ରନାରାୟଣ ନାୟକ, ସୁଦର୍ଶନ ଭୋଇ, ବିଭୁପ୍ରସାଦ ନନ୍ଦ, ସ୍ମୃତିରଞ୍ଜନ ପଣ୍ଡା ଓ ପରଶୁରାମ ରାଉତ ବିଜୟ ଲାଭ କରିଛନ୍ତି। ଆଜିର ନିର୍ବାଚନରେ 339 ଜଣ ଆଇନଜୀବୀ ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ।
ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। କାରଣ ଇତିହାସ ବହୁତ ବର୍ଷ ପରେ ଜଗତସିଂହପୁର ବାର ଆସୋସିଏସନ୍ ଗୋଟେ ସିନିୟର ଆଡ଼ଭୋକେଟକୁ ତାଙ୍କର ସଭାପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆମର ଯେଉଁ ମୃତ୍ୟୁକାଳରେ ଯଦି କୌଣସି ବନ୍ଧୁ ଅକାଳ ବା କୌଣସି ମୃତ୍ୟୁବରଣ କରନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଲକ୍ଷ ଟଙ୍କା ଦିଆଯିବ ଏବଂ ଆମର ବାର ଆସୋସିଏସନ୍ ଘର ଏବଂ ଲାଇବ୍ରେରୀ ହେବ, ଗୋଲ୍ଡେନ୍ ଜୁବୁଲି ଆମେ ଉତ୍ସବ ପାଳନ କରିବୁ। ଏବଂ ସର୍ବପ୍ରଥମ କାମ ମୋର ହେଉଛି ଯେ ମୋର ସମସ୍ତ ଭୋଟର ଭାଇମାନେ, ସମସ୍ତ ସଭ୍ୟମାନଙ୍କୁ ନିରାପତ୍ତା ରକ୍ଷା କରିବା, ସେମାନେ ସମ୍ମାନ ବଜାୟ ରଖିବା ଏବଂ ସେମାନେ ଜଗତସିଂହପୁର ବାର ଆସୋସିଏସନର ସମ୍ମାନ ଉତ୍ତରୋତ୍ତର ଉନ୍ନତି କରିବାର ମୋର ହେଉଛି ସର୍ବପ୍ରଥମ କାମ।
ସରୋଜ କୁମାର ବିଶ୍ୱାଳ। ଆଜି ଜଗତସିଂହପୁର ବାର ଆସୋସିଏସନ୍ ତରଫରୁ ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ମୁଁ 98 ଖଣ୍ଡ ଅଧିକା ଭୋଟ ପାଇ ମୋ ପ୍ରତିଦ୍ୱନ୍ଦ୍ୱୀ କତିରୁ ମୁଁ ବିଜୟ ଲାଭ କରିଛି। ମୁଁ ଉପସଭାପତି ରୂପେ ନିର୍ବାଚିତ ହୋଇଛି।
Maharaj, advocate, Jagatsinghpur Bar Association executive body member, ନିର୍ଦ୍ୱନ୍ଦ୍ୱରେ ଅନକଣ୍ଟେଷ୍ଟେଡ଼ରେ ଜିତିଛି। ତେଣୁ ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୋ ସହ ମୋ ସାଙ୍ଗରେ ଥିବା ଆଡ଼ଭୋକେଟ୍, ଜୁନିୟର, ସିନିୟର ସମସ୍ତଙ୍କୁ, ସିନିୟରମାନଙ୍କୁ ପ୍ରଣାମ, ଜୁନିୟରମାନଙ୍କୁ ମୁଁ ଆଶୀର୍ବାଦ ଏବଂ ମୋ
ନିର୍ବାଚନ ଅଧିକାରୀ ଭାବେ ଶ୍ରୀକାନ୍ତ ନନ୍ଦ ଏହି ନିର୍ବାଚନକୁ ପରିଚାଳନା କରୁଥିବା ବେଳେ କୃଷ୍ଣଚନ୍ଦ୍ର ଭୂୟାଁ, ସଲିଲ ଘୋଷ, ଯଦୁମଣି ବିଶ୍ୱାଳ, ଚନ୍ଦ୍ରଶେଖର ନାୟକ, ଶେଖ ଖୁର୍ସିଦ ଅଲ୍ଲୀ ସହଯୋଗୀ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।